ଶୁଣ, ଏ ବର୍ଷ ଖୁଦୁରୁକୁଣୀ ପୂଜା ଆଉ ଗଣେଶ ପୂଜା ଗୋଟାଏ ଦିନରେ ପଡୁଛି।
ମୁଁ ଜାଣିଛି ସେ ବାଡ଼ି ପୋଷା ଦଳ ଆମ ସାଙ୍ଗରେ କମ୍ପିଟିସନଟା ଲଗେଇବେ।
ମୁଁ ଶୁଣିବାକୁ ପାଇଛି ଝିଅ ପିଲାମାନେ ଭାରି ଜାକ ଜକମରେ କରୁଛନ୍ତି।
ଏମିତି ତ ଆମକୁ ଗାଁରେ ସେ ଦୁର୍ବଳ ଦୁର୍ବଳ କହୁଛନ୍ତି, ହେଲେ ଆମକୁ ସବଳ ହେଇ ଶାବୁଲ ଭଳି କାମ କରିବାକୁ ପଡିବ।
ତାଙ୍କ ଭଳିଆ ଯଦି ଆମେ ନ କରିକି ତଳେ ରହିଯିବା, ଲୋକ କଣ କହିବେ? ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ସାଇ ପଡ଼ିଶା। ଆମର ଇଜ୍ଜତ ରହିବ ତ? ଆମକୁ ସେ ଯେତେ ଭଲ କରନ୍ତୁ, ତାଠୁ ଦି ହାତ ଭଲ କରିବାକୁ ପଡିବ।
କାଲି ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ
ଫୁଲ ଆସିକି ଆମ କ୍ଲବରେ ରହିବା ଦରକାର। ଆରେ, ତୋ ଭାଉଜ ଫୁଲ କଥା ପଡିନି, ଫୁଲ ମାନେ ପୁଷ୍ପ, ପୁଷ୍ପ।
ପୁଷ୍ପ? ମୋ ବଡ କଣ କଲା କିରେ? ମୋ ବଡ କଣ ପାଇଚା? ମୋ ବଡ ଏଠିକି ଆସିବ ଭାଇ। ଦେଖ, ଏ ପୂଜା ସହିତ ମୋର କିଛି ସମ୍ପର୍କ ହିଁ ନାହିଁ।
ତୁ ଯୋଉ କହୁଛୁ ନା ପୂଜା ପୂଜା, ସେ ତୋ ପୂଜା କଥା କହୁନି, ଏ ପୂଜା କଥା କହୁଛି। ଶଳା ମୁଣ୍ଡଟାକୁ ଖରାପ କରିଦବ ତମେ। ଝଗଡ଼ା ଝାଣ୍ଟି ଏମିତି ହୁଏ? ଆରେ, ଆମ କ୍ଲବର ଶାନ୍ତି ଦରକାର।
ଏ ଏ, ମୋ ସ୍ତ୍ରୀଟାକୁ ଏଠି କାଇଁ ପୁରଉଛ? ମୋ ସ୍ତ୍ରୀ ତ 7 ମାସ ହେଲା ପ୍ରେଗନେଣ୍ଟ ଅଛି। ତୋ ପାଟିରେ ଥୋଡ଼ ଫୁଟିବରେ। ମୋ ସ୍ତ୍ରୀ କାହା ଭିତରେ କାଇଁ ପୁରଉଛ?
ତୁ ଶଳା ରହିବା ଦରକାର ନାହିଁ, ଚାନ୍ଦା ଦେଇକି ପଳା। ଶୁଣ, ଆମ ସମସ୍ତଙ୍କର ଏବେ ଗୋଟାଏ ମକସଦ, ଚିନ୍ ଟପାକ ଟମ୍ ଟମ୍।